କୋଭିଡ ଯୋଦ୍ଧା ଏଏନଏମଙ୍କ ଗଣଧାରଣାକୁ ମାସେ ପୁରିଲା। ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା ଦେଇଥିବା ଏଏନଏମ ମାନଙ୍କ ଦାବି ଓ ସମସ୍ୟା ପ୍ରତି ସରକାର ବିଚାର କରୁନଥିବା ବେଳେ ସେମାନଙ୍କ ଧାରଣାକୁ ଆଜି ଏକ ମାସ ପୂରଣ ହୋଇଛି। ଶୀତ କାକରରେ ରାଜରାସ୍ତାରେ ଭୋକ ଉପାସରେ ନିଜ ଦାବି ପୂରଣ ପାଇଁ ସରକାରଙ୍କ ପାଖରୁ ହକ୍ ପାଇବା ଆଶାରେ ପଡ଼ି ରହିଥିବା ବେଳେ ତଥାପି ଆଶା ସେମାନଙ୍କ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ବୁଝିବେ। ମୁଖ୍ୟମନ୍ତ୍ରୀ ମାମାନଙ୍କୁ ସମ୍ମାନ ଦିଅନ୍ତି, ମାମାନଙ୍କ ହାତକୁ କାମ ଦିଅନ୍ତି। ଆମ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ବୋଲି ଏଏନ୍ଏମ୍ ସଂଘ ତରଫରୁ କୁହାଯାଇଛି। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5T ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦାବିପତ୍ର ଦେଇଛୁ, ହେଲେ କିଛି ଉତ୍ତର ଆସିନାହିଁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦିକା ମଧୁସ୍ମିତା ବେହେରା। ଆମକୁ କୋଭିଡ ପାଣ୍ଡାମିକ୍ ସମୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ପାଇଁ ଇଣ୍ଟରଭ୍ୟୁ ଦେଇ ସିଡିଏମ୍ଓଙ୍କ ଅଧୀନରେ ପରୀକ୍ଷା ଦେଇଛୁ ଏବଂ 2 ବର୍ଷ ହେଲା ଘର ଘର ବୁଲି କୋଭିଡ ଟିକାକରଣ କରି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ସୁନାମ ଆଣିଛୁ। ପୁଣି ଆମେ କାହିଁକି ପରୀକ୍ଷା ଦେବୁ ବୋଲି ପ୍ରଶ୍ନ କରିବା ସହ ବର୍ତ୍ତମାନ ପ୍ରାୟ 9000 ସ୍ୱାସ୍ଥ୍ୟକର୍ମୀ ପଦ ରାଜ୍ୟରେ ଖାଲି ଅଛି ଓ ଆମେ ପୁରୁଷ ମହିଳା ଏଏନ୍ଏମ୍ 7000 ଚାକିରି ଅପେକ୍ଷାରେ ଅଛୁ। ଆଶା ସରକାର ଆମକୁ ନିଯୁକ୍ତି ଦେଇ ଆମ ଆଶା ପୂରଣ କରିବେ ବୋଲି କହିଛନ୍ତି ମଧୁସ୍ମିତା ବେହେରା। ଚାକିରି ପାଇଁ କେତେଥର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ବୋଲି ପ୍ରଶ୍ନ କରିବା ସହ ଆମେ ଇଣ୍ଟରଭ୍ୟୁ ଦେଇଛୁ, କୋଭିଡ ସମୟରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ 2 ବର୍ଷ ହେଲା ପ୍ରାକ୍ଟିକାଲ ମଧ୍ୟ ଦେଇଛୁ। ଆମକୁ ସରକାର ମୂଳ ପଦବୀରେ ନିଯୁକ୍ତି ଦିଅନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀମତୀ ବେହେରା। ସେହିପରି ଆମେ ଖାଲି ମା ନୁହେଁ, ବହୁତ ଅବିବାହିତ ଝିଅମାନେ ମଧ୍ୟ ଧାରଣା ଦେଇଛନ୍ତି। ସରକାର କ'ଣ ବୁଝୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲୁ, କିନ୍ତୁ ଚାକିରି ପାଇବା ପାଇଁ କୋଭିଡ ସମୟରେ ସରକାରଙ୍କର ନିଷ୍ପତ୍ତି ଓ ନିର୍ଦ୍ଦେଶରେ ସବୁ କାମ କଲୁ। ଆମକୁ ସରକାର ମୂଳ ପଦବୀରେ ନିଯୁକ୍ତି ଦେବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଶୈଳବାଳା ଜେନା। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ।
ନା କୁହ।
ମୁଁ ଶୈଳବାଳା ଜେନା, ପୁରୀ ଡିଷ୍ଟ୍ରିକ୍ଟରେ ଆମର ସ୍ୱାସ୍ଥ୍ୟକର୍ମୀ ଏନ୍ଏମ୍, ଯେଉଁମାନେ କି କୋଭିଡ ସିଚୁଏସନରେ ଆମେ
ଗତ ବର୍ଷ ବହୁତ ବସିଥିଲେ।
କୋଭିଡ ସିଚୁଏସନରେ ଆମେ ଯେଉଁ ପୋଷ୍ଟିଂ ହେଇଥିଲୁ, ସରକାରଙ୍କର ଯେଉଁ ବିପଦ ଆସିଥିଲା, ଯେଉଁ ମହାମାରୀ ଆସିଥିଲା, ତାଙ୍କୁ ଆମେ କେମିତି ଦୂର କରିକିରି ଆଜି ସମସ୍ତଙ୍କୁ ସୁସ୍ଥ ବାତାବରଣ ଦେଇଛୁ ଓଡ଼ିଶାରେ, ସେଇଟା ମଧ୍ୟ ରାଜ୍ୟ ସରକାର ଜାଣିଛନ୍ତି। କିନ୍ତୁ ରାଜ୍ୟ ସରକାର ଜାଣିକିରି ମଧ୍ୟ ପୁଣି ରାଜ୍ୟ ସରକାର କହିଥିଲେ ଯେ ମାକୁ ସମ୍ମାନ, ଗାଁକୁ ରାସ୍ତା। ସେଇ ମାର ସମ୍ମାନ ଆଜି ରାଜରାସ୍ତାରେ ପୁଣି ମା ମାନେ ନୁହନ୍ତି, ମାର ମାନେ ଯୋଉ ଆବାଳ, ଯୋଉ ଅବିବାହିତ ଝିଅମାନେ ମଧ୍ୟ ରାଜରାସ୍ତାରେ ଅଛନ୍ତି, ଯୋଉଟାକି ତାଙ୍କର ନିଜର ରୋଜଗାର ପନ୍ଥା ନାହିଁ। ଲକ୍ଷ ଲକ୍ଷ ଟଙ୍କା ଦେଇକି ଆଜି ପାଠ ପଢ଼ିଥିଲେ ସେମାନେ, ତାଙ୍କର ସ୍ୱପ୍ନ ପୁରା କରିବେ, ଭବିଷ୍ୟତ କରିକିରି ତାଙ୍କର ଦାରିଦ୍ର୍ୟ ଦୂର କରିବା ପାଇଁ। କିନ୍ତୁ ଆଜି ସରକାର ସବୁ ଜାଣିକିରି ମଧ୍ୟ, ସବୁ କିଛି ବୁଝିଛନ୍ତି, ତାଙ୍କ ଡିକ୍ଲାରେସନଟା ତାଙ୍କ ଭିତରେ ରଖିକିରି ଆମମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ଓଡ଼ିଶାରେ ଏତେ ସ୍ୱାସ୍ଥ୍ୟକର୍ମୀମାନେ ପାଣ୍ଡାମିକ ସିଚୁଏସନରେ କୋଭିଡରେ କାମ କରିଥିଲେ, ସେମାନେ କେତେ କୌଣସି ବିପଦକୁ ଡରି ନଥିଲେ। ରାତି କ'ଣ, ଦିନ କ'ଣ, 24 ଘଣ୍ଟା ଅହରହ ବର୍ଡରରେ ଯେମିତି ପୋଲିସ ମାନେ ଜଗିଥିଲେ, ସେମିତି ଆମେ ଜଗିଥିଲୁ। ତେଣୁ ଆଜି ଆମେ ଦେଖିବା, ଆପଣମାନେ ଦେଖିବେ, ଗୋଟେ ଦେଢ଼ ମାସର ଛୁଆ ଛାଡ଼ିକିରି ଗୋଟେ ମା ମଧ୍ୟ ଏଠି ଅଛି। ତାର ସେତିକି ଅସୁବିଧା ନଥିଲେ, ସ୍ୱପ୍ନ ନଥିଲେ, ତାର ଭବିଷ୍ୟତ ନଥିଲେ, ସେ କେବେ ବି ଏଠି ଆଜି ପଡ଼ିନଥାନ୍ତା। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ସବୁ ଜାଣିଛନ୍ତି ଆମ ବିଷୟରେ। ଆମେ କ'ଣ ବା ତାଙ୍କୁ କହିବୁ? ଏତିକି କହିବୁ, ଆପଣମାନେ ଆମକୁ ଯେଉଁ ସିଚୁଏସନରେ, ଯେଉଁ ବିପଦ ସମୟରେ ଆମକୁ ନିଯୁକ୍ତି ଦେଇଥିଲେ, ଆମେ ସେଇ ମୂଳ ନିଯୁକ୍ତି ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଆମେ ଆଉ କ'ଣ ପରୀକ୍ଷା ଦେବାର ଅଛି? ଆମେ ପ୍ରତ୍ୟେକ ପରୀକ୍ଷା ଦେଇସାରିଛୁ। ଆମକୁ ପୁଣି ଆମର ମୂଳ ନିଯୁକ୍ତି ପାଇଁ ଆମକୁ ନେଇକି ପହଞ୍ଚାନ୍ତୁ। ଆମେ ସମସ୍ତେ ଖୁସିରେ ଯେମିତି ଏଠି ଯେଉଁ ରାଜରାସ୍ତାରେ ଯେଉଁ ଶୀତ କାକରେ କାଲି ବି କେତେ ଜଣ ଆମେ ଖାଇନାହୁଁ, ଏକଥା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ଅନୁରୋଧ କରୁଛୁ, ଆମକୁ ପୁନର୍ନିଯୁକ୍ତି ଦେଇକିରି ଆମକୁ ଏଠାରୁ ବିଦାୟ ଦିଅନ୍ତୁ। ବହୁତ
ମଧୁସ୍ମିତା ବେହେରା।
ଜୋର ଜୋର କୁହ।
ମଧୁସ୍ମିତା ବେହେରା।
କ'ଣ ଇଏ କାହିଁ ଆପଣ ବସୁଛନ୍ତି ସବୁ ଏ ଧାରଣାରେ? କ'ଣ ପାଇଁ ଏତେ ଦିନ ହେଲା ବସୁଛନ୍ତି?
ନିଜ ହକ୍ ପାଇଁ ଆଉ ସ୍ଥାୟୀ ନିଯୁକ୍ତି ପାଇଁ ବସିଛୁ।
ସରକାରଙ୍କୁ ଦେଖା କଲେଣି?
ସରକାରଙ୍କୁ ତ ଦେଖା କରିନୁ।
ଆଲୋଚନା କିଛି କରିନାହାନ୍ତି?
ନା, କିଛି ଆଲୋଚନା।
କେତେ ଦିନ ହେଲା ବସିଲେଣି?
18 ତାରିଖରୁ ବସିଲୁଣୁ, ମାସେ ହବ।
ମାସେ ପାଖାପାଖି ବସିଲେଣି, ଆଲୋଚନା କାହା ସହିତ କରିନାହାନ୍ତି?
ନା, କାହା ସହିତ ଆଲୋଚନା।
ଆଉ କ'ଣ କରିବେ? ଏମିତି କେତେ ଦିନ ବସିବେ ଆଉ?
କିନ୍ତୁ ଦାବିପତ୍ର ଦେଇଛୁ।
କାହାକୁ ଦେଇଛନ୍ତି?
ଆମର 5Tକୁ ଦିଆହେଇଛି, ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ହେଲ୍ଥ ସେକ୍ରେଟାରୀଙ୍କୁ ଦିଆହେଇଛି, ଆଉ ହେଲ୍ଥ ସଚିବଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି ଆମର।
କିଛି ଉତ୍ତର ମିଳିନି?
ଲାଗୁଛି ତ ପଜିଟିଭ, ଆମେ କିଛି ଆଶା ରଖିଛୁ ପାଇବୁ ବୋଲିକି।
ଆଉ କେତେ ଦିନ ଅପେକ୍ଷା କରିବେ ଏମିତି ପାଇବା ପାଇଁ?
ବସିଛୁ ତ ନ୍ୟାୟ ପାଇବା ପାଇଁ, ନ୍ୟାୟ ମିଳିଲେ ଯିବୁ।
ଏଇ ଯେ ଯେତେ ଦିନ ଡେରି କରୁଥିବେ, ବର୍ତ୍ତମାନ ତ ବିଧାନସଭା ନାହିଁ।
ନାଇଁ, ଡେରି କରିବେ ବୋଲି ତ ମନରେ ଆଶା ନାହିଁ, ମନରେ ବିଶ୍ୱାସ ଅଛି। ଯେହେତୁ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ମା ଭଉଣୀମାନଙ୍କ କଥା ବୁଝନ୍ତି, ବିଭିନ୍ନ ପ୍ରକାର ମହିଳା ସଂଗଠନ କରିଛନ୍ତି।
ଏ ମା ଭଉଣୀମାନେ ବସ କାକରେ, ଶୀତ କାକରେ ବସ ପଡ଼ିଛନ୍ତି ଏଠି।
ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଏତେ ଦିନ ବସି ପାରୁଛନ୍ତି।
ଧୈର୍ଯ୍ୟ ପରୀକ୍ଷା କ'ଣ ଆଗକୁ କ'ଣ ପଦକ୍ଷେପ ନେବେ ଯଦି କିଛି ନ ଶୁଣନ୍ତି?
ତ ଆଗକୁ ବୁଝିପାରିଲିନି।
କ'ଣ ପଦକ୍ଷେପ ନେବେ ଯଦି କିଛି ନ ଶୁଣନ୍ତି, ୟା ଭିତରେ ଆଉ କିଛି ନ କରନ୍ତି?
ନାଇଁ, ଶୁଣିବେ ତ ନିଶ୍ଚୟ, ମନରେ ବିଶ୍ୱାସ ସେତିକି ଅଛି। ଯେହେତୁ ମହିଳା ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ବା ବିଭିନ୍ନ ପ୍ରକାର କାମ ଯୋଗାଇ ଦେଇଛନ୍ତି, ତ ସେଥିପାଇଁ ଆମ ମନରେ ବି ବିଶ୍ୱାସ ଅଛି, ଆଶା ଅଛି ଯେ ଆମମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତ ନିହାତି ଭାବରେ ଯେଉଁ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ପ୍ରତି ପଞ୍ଚାୟତରେ ବର୍ତ୍ତମାନ ବି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି 9000ରୁ ଉର୍ଦ୍ଧ୍ୱ। ତ ଆମର ବିଶ୍ୱାସ ଅଛି, ସେଇ ଯେଉଁ ଭ୍ୟାକେଣ୍ଟ ପଡ଼ିଛି, ତ ଆମେ ଯେଉଁ 7000ରୁ ଉର୍ଦ୍ଧ୍ୱ ମେଲ୍ ବା ଫିମେଲ୍ ଯେଉଁ ହେଲ୍ଥ ୱାର୍କର ଆମେ ଅଛୁ, ତ ସମସ୍ତଙ୍କୁ ସେ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି ଦେବେ ବୋଲି ମନରେ ଆଶା ଓ ବିଶ୍ୱାସ ଅଛି।
ଏବେ ସରକାର ଗୋଟେ ନିୟମ କରିଛନ୍ତି, 5% ରିଲାକ୍ସେସନ ଦେଇଛନ୍ତି।
ତ ଆପଣ ଠିକ କଥା କହିଛନ୍ତି। ତ ଏଇଠି ଗୋଟେ କଥା ମୁଁ କହିବି, ଯେତେବେଳେ ଇଣ୍ଟରଭ୍ୟୁ ହୁଏ, କେତେ ଥର ଇଣ୍ଟରଭ୍ୟୁ ହୁଏ? ମାନେ ଗୋଟିଏ ଥର ଇଣ୍ଟରଭ୍ୟୁ ହୁଏ। ଯେତେବେଳେ ଏଇ ପାଣ୍ଡାମିକ ସିଚୁଏସନ ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀ ଦରକାର ପଡ଼ିଲେ, ଓଡ଼ିଶା ସରକାର ସେତେବେଳେ ୱାର୍କ ପଠେଇଥିଲେ ଆମର ସିଡିଏମ୍ଙ୍କ ଅଣ୍ଡରରେ। ୱାର୍କ ଇଣ୍ଟରଭ୍ୟୁ ହେଇଛି, ସାର୍ଟିଫିକେଟ୍ ଭେରିଫିକେସନ ହେଇଛି, ମାର୍କ ସିଲେକ୍ସନ ହେଇଛି। ମାର୍କ ସିଲେକ୍ସନ କରିକି ପିଲାମାନଙ୍କୁ ଇଣ୍ଟରଭ୍ୟୁ କରିକି ଯେଉଁଟାକି ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଥିଲା। ସେମାନେ ଖାଲି ପାଣ୍ଡାମିକ ସିଚୁଏସନ ବୋଲି ନୁହେଁ, ଟୀକାକରଣ ଠାରୁ ମେଡିକାଲରେ ବା ପଞ୍ଚାୟତ ସ୍ତରରେ ଯେତେ ପ୍ରକାର ସ୍ୱାସ୍ଥ୍ୟର କାମ ଅଛି, ସେମାନେ ସବୁ କରିକି ନିଜେ ଦେଖେଇ ସାରିଛନ୍ତି ଯେ ଆମେ କରିପାରିବୁ କି କରିପାରିବୁନି ବୋଲିକି। ତେଣୁକରି ଆଜି ଯଦି କୋଭିଡ ନିୟନ୍ତ୍ରଣ ହେଇଛି ବା ଟୀକାକରଣ ସମ୍ପୂର୍ଣ୍ଣ ହେଇଛି, ଆମ ଓଡ଼ିଶା ସରକାର ଯଦି ଏକ ନମ୍ବର ହେଇଛନ୍ତି ମାନେ ଏଇ ପାଣ୍ଡାମିକ ସିଚୁଏସନ ପାଇଁ, ତାହେଲେ ଏଇ ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ। ତେଣୁକରିକି ଆଉ ପରୀକ୍ଷା ଦେବାର କିଛି ୟାଠୁ ବଡ଼ ପରୀକ୍ଷା ଆଉ କିଛି ନାହିଁ। ଏଇ ନିୟନ୍ତ୍ରଣ ଯଦି ଏଇ କୋଭିଡଟାକୁ ଆମେ ନିୟନ୍ତ୍ରଣ, ଏଇ ଭଉଣୀମାନେ ମାନେ ପୁରା ମୂଳ ସ୍ତରରୁ ଯଦି ସେମାନେ ଘର ଡୋର୍ ଟୁ ଡୋର୍ ବୁଲିକି ତାର ସମ୍ପୂର୍ଣ୍ଣ ପୁରା ମାନେ ନିରାକରଣ କରିପାରିଲେ, ତ ୟାଠୁ ବଡ଼ ପରୀକ୍ଷା ଆଉ କ'ଣ ଅଛି? ତ ଆମେ ଗୋଟେ ଥର ପରୀକ୍ଷା ଦେଇକି ହିଁ ଚାକିରି କରିଥିଲୁ। ତାପରେ ନିଜର ଦକ୍ଷତା ବି ମାନେ ଆମେ ଦେଖେଇଦେଲୁ ଯେ ଆମେ ଏମିତି ସିଚୁଏସନ୍, ୟାଠୁ କେତେ କ୍ରିଟିକାଲ ସିଚୁଏସନ୍ ଆସିଲେ ମଧ୍ୟ ଆମେ ଆମ ଜୀବନକୁ ପାଣି ଲଗେଇକି ଆମେ ସରକାରଙ୍କ ସାଥ ଦେବୁ ବା ଆମ ଓଡ଼ିଶାର ଆମେ ସ୍ୱାସ୍ଥ୍ୟ ବିଭାଗର ଉନ୍ନତିରୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ତେଣୁ କରିକି ଏଇ ଯେଉଁ 5% କରିଛନ୍ତି, ତ ଆମେ ଏତିକି ଅନୁରୋଧ କରୁଛୁ, ଯେଉଁ ଭଉଣୀମାନଙ୍କ ଯେଉଁ କହିଛନ୍ତି ଯେ ତମେ ଆଉ ଥରେ ଇଣ୍ଟରଭ୍ୟୁ ଦିଅ, ଆଉ ଥରେ ପରୀକ୍ଷା ଦିଅ, 5% ଦିଆଯିବ, ତ ସରକାରଙ୍କୁ ବିନତି ଅନୁରୋଧ କରୁଛୁ, ଆମେ ଥରେ ପରୀକ୍ଷା ଦେଇଛୁ, ଯେଉଁଟାକି ଆପଣ ଏଇ ପାଣ୍ଡାମିକ ସିଚୁଏସନରେ ନିଜେ ଡୋର୍ ଟୁ ଡୋର୍ ବୋଲିକି ନିଜେ ପ୍ରାକ୍ଟିକାଲ ବି ପରୀକ୍ଷା ଆମେ ଆପଣଙ୍କର ଦେଖେଇଲୁ। ବର୍ଷେ ନୁହଁ, 2 ବର୍ଷ ପର୍ଯ୍ୟନ୍ତ। ଆଉ କି ପରୀକ୍ଷା ଯୋଗ୍ୟତା ଭିତରେ ବି ଆମକୁ ଦେଇଛନ୍ତି। ଆମେ ଆମର ଯୋଗ୍ୟତା କ'ଣ ଅଛି, ଦକ୍ଷତା କ'ଣ ଅଛି, ଆମେ ଡୋର୍ ଟୁ ଡୋର୍ ବୁଲିକି ପାଣ୍ଡାମିକ ସିଚୁଏସନରେ ଆମେ ପରୀକ୍ଷା ଦେଇସାରିଛୁ। ତେଣୁ କରିକି ଆମକୁ ପରୀକ୍ଷା ନ କରିକି ଯେଉଁ 5% କରିଛନ୍ତି, ତ ସେଇଟାକୁ ଆମକୁ ନ ଦେଇକି, ତ ଆମେ ଯେଉଁ ଜାଗାରେ ଥିଲୁ ବା ଯେଉଁ ମୂଳ ନିଯୁକ୍ତିରେ ଥିଲୁ, ଯେଉଁ ପଞ୍ଚାୟତ ସ୍ତରରେ ଥିଲୁ, ଯେକୌଣସି ହସ୍ପିଟାଲରେ ଥିଲୁ, ତ ସମସ୍ତଙ୍କୁ ସେଇ ଜାଗାରେ ଯେଉଁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ତ ଆମକୁ ଯେଉଁ ଏତିକି ମାନେ ସହଯୋଗ କରନ୍ତୁ ବା ଆମର ଏତିକି ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଗୋଟେ ଥର ମଧ୍ୟ ଆମକୁ ରିଲାକ୍ସ ଦିଅନ୍ତୁ, ଗୋଟେ ଥର ପାଇଁ ଆମକୁ କୁହନ୍ତୁ। 12 ବର୍ଷ 14 ବର୍ଷ ହେଲା ପୋଷ୍ଟ ବାହାରୁ ନଥିଲା। ସ୍ୱାସ୍ଥ୍ୟକର୍ମୀ ମାନେ ଘରେ ପାଠ ସାଠ ପଢ଼ିକି ସାର୍ଟିଫିକେଟ୍ ଧରିକି ଘରେ ବସିଛନ୍ତି, ବୟସ ସୀମା ବି ମଧ୍ୟ ସେମାନଙ୍କର ପାର ହେଲାଣି। ତେଣୁ କରିକି ନବୀନ ପଟ୍ଟନାୟକକୁ ଆମେ ବା ଆମ ମୁଖ୍ୟମନ୍ତ୍ରୀକୁ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏତିକି ଅନୁରୋଧ କରୁଛୁ, ଗୋଟେ ଥର ଆମକୁ ରିଲାକ୍ସେସନ କରନ୍ତୁ ନା। ଆମେ ପରୀକ୍ଷା ଯଦି କିଏ କୋଶ୍ଚିନ୍, କାହିଁ ତମେ ପରୀକ୍ଷା ଦେବନି? ଆମେ ତ ପରୀକ୍ଷା ଥରେ ଦେଇଛୁ, ଆଉ କେତେ ଥର ପରୀକ୍ଷା ଦେବୁ? ତେଣୁ କରିକି ଏତିକି ଅନୁରୋଧ କରୁଛୁ, ଆମକୁ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି କରାଯାଉ।